डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर।
ତ ହ୍ୟାଲୋ ଭାଇ ଭଉଣୀମାନେ, ଆପଣମାନେ କେମିତି ସମସ୍ତେ ଭଲ ଅଛ? ମୁଁ ଜାଣିଛି ମୋର ଓଡ଼ିଶାର ଭାଇ ଭଉଣୀମାନେ ଭଲରେ ଥିବେ, କାହିଁକି ନା ଭାଇ ଭଲରେ ଅଛି ମାନେ ତମମାନେ ଭଲରେ ଥିବ। ତ ଆଜି କାହାକୁ ନେଇକି ଭିଡ଼ିଓଟା ହବ, କ'ଣ ପାଇଁ ଭିଡ଼ିଓଟା ହବ, ତ ଆପଣମାନେ ଜାଣି ସାରିଥିବେ, କାହିଁକି ନା ଥମ୍ବନେଲ୍ ଦେଖିକି। ତ ଓଡିଆ ଫିଲ୍ମ କପି ନୁହଁ, ମୁଁ କହିବି ଗ୍ୟାରେଣ୍ଟି ଦେଇ କହିବି ଭାଇ, କପି ନୁହଁ। କ'ଣ ପାଇଁ କହିବି, ତ ଭିଡ଼ିଓଟା ପ୍ରଥମେ ଦେଖିବେ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ, ତାପରେ ଜାଣିପାରିବେ ମୁଁ କ'ଣ ପାଇଁ କହିଲି ଏ କଥାଟା। ତ ଫିଲ୍ମ ଦିଟା ତିନିଟା ରିଲିଜ ହେଇଥିଲା, ତ ତାଙ୍କ ଭିତରୁ ସବୁ ଭିଲିଆନ ତ ବଜେଟ ଭଲ ଥିଲା, ତ ନାଁ କଲା। ତ ବେଶୀ ନାଁ କଲା କିଏ? କର୍ମ, କି ଅନୁଭବ ଭାଇଙ୍କର କର୍ମ ମୁଭି ତ ବହୁତ ପପୁଲାର ହେଲା, ତ ଲୋକ ତାକୁ ସପୋର୍ଟ କଲେ। ତାକୁ ନେଇକି କିଛି ରୋଷ୍ଟର ମାନେ ରୋଷ୍ଟ କରିଛନ୍ତି। ତ କ'ଣ ପାଇଁ ରୋଷ୍ଟ କରିଛନ୍ତି, ସେ କ'ଣ ସେଥିରେ କହିବା ନାହିଁ ନା କ'ଣ କହୁଛନ୍ତି? ଗାଡ଼ି ଚଲେଇବା ନାହିଁ ନା ଚାଲୁ? ବୋକାଚୋଦା ମାନେ କହୁଛନ୍ତି ଓଡିଆ ଫିଲ୍ମ କପି ହେଇଛି। ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ଏଇଠି ଚାଲିବ କୋଉଠି ବାଣ୍ଡୁ ସେ କପି ହେଇଛି, ଆପଣମାନେ ମତେ କହିବେ। ତ ଆପଣମାନେ ଭିଡ଼ିଓଟା କର୍ମର ଟ୍ରେଲର କିଛି ଆପଣମାନଙ୍କୁ ଦେଖେଇବି, ତ ଦେଖିବେ ଅଲ୍ ଓଡିଆ ଫିଲ୍ମ ତ କେତେ ମେହନତ କରୁଛନ୍ତି ସୁଟିଂ କରିବା ପାଇଁ, ଆଉ ତାର କିଛି ଟ୍ରେଲର ବି ଦେଖେଇବି। ପ୍ରଥମେ ଦେଖନ୍ତୁ କେମିତି ମେହନତ କରୁଛନ୍ତି କର୍ମ ମୁଭି ସୁଟିଂ କରିବା ପାଇଁ। ଦେଖିଲେ ତ ଭାଇ କେତେ ମେହନତ କରୁଛନ୍ତି ସେମାନେ ଓଡିଆ ଫିଲ୍ମ ତମମାନଙ୍କ ପାଇଁ, ତମମାନେ ମନୋରଞ୍ଜନ ପାଇଁ ସେମାନେ କେତେ ମେହନତ କରୁଛନ୍ତି। ତମମାନେ ସେ କ'ଣ କରୁଛ, ମିଡିଆ ଆଗରେ ଆସି ଗପି ଦଉଛ ସେ ଓଡିଆ ଫିଲ୍ମ କପି ହେଲା। ଆମେ ମାନୁଛୁ କପି ହେଲା ଭାଇ, ତା ମାନେ ନୁହେଁ ଯେ ଆମେ କପି କରିକି ସୋସିଆଲ ମିଡିଆରେ ତାଙ୍କ ଇଜ୍ଜତ ମତ ଖାଇବା, ଆଉ ସେମାନଙ୍କର ଯୋଉ ଆଗ୍ରହ ଭିଡ଼ିଓ ମାନେ ମୁଭି କରିବା ଆଗ୍ରହଟାକୁ ଆମେ ଭାଙ୍ଗିଦେବା, ସୋସିଆଲ ମିଡିଆରେ ଭାଇରାଲ କରିବା। ଆଉ କେତେ ମେହନତ କରୁଛନ୍ତି ତ ଦେଖିଲେ, ଅଲ୍ ଓଡିଆ ଫିଲ୍ମ ବି ଏଇଭଳିଆ ମେହନତ କରୁଥିବେ। ତମମାନେ କିଛି ବୋକାଚୋଦା ଅଛନ୍ତି, ଗପି ଦଉଛନ୍ତି ଯିଏକି ହଲ୍ ଯାଇନଥିବେ।
समझ रहे हो?
ମୁଁ ମାନୁଛି ଆଗ ଓଡିଆ ଫିଲ୍ମ ଓଡିଆ ଫିଲ୍ମ ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ଆଗରୁ ବି କପି ହଉଥିଲା, କାହିଁକି ନା ଆପଣମାନଙ୍କ ପାଖରେ 5G phone, 4G phone, ବଡ଼ ଫୋନ୍ ନଥିଲା। ଆପଣମାନଙ୍କ ଘର ପାଖରେ ଗୋଟେ ଗୋଟେ ଟିଭି ଥିଲା, ସେ ବି ଧଳା ଟିଭି, ରଙ୍ଗୀନ ଟିଭି ନଥିଲା। ସେ ଟାଇମରେ ଆପଣମାନେ ଜାଣିପାରୁନଥିଲେ କପି ହଉଥିଲା କି କ'ଣ ହଉଥିଲା। ଏବେ 5G mobile ଧରି ଜାଣିପାରୁଛନ୍ତି କପି ହଉଛି, ସେ ଏବେ ସାଉଥରୁ କପି ହେଲା, ତେଲୁଗୁରୁ କପି ହେଲା, ସେ ଏଥିରୁ କପି ହେଲା, ଏବେ ଜଣାପଡ଼ୁଛି। ଆଗରୁ ଜାଣିପାରୁଥିଲ କି? ଜାଣିପାରୁନଥିଲ ନା। ଏବେ ଜାଣି ଦଉଛ, ସୋସିଆଲ ମିଡ଼ିଆରେ ଆସି ଗାଇ ଦଉଛ। ଭାଇ ଆମ ଇଜ୍ଜତର କଥା ଇଏ ଓଡିଆ ଫିଲ୍ମ। ତେଲୁଗୁ ତାମିଲ ସେ ବି କପି ହଉଛି, ସବୁ ଫିଲ୍ମ କପି ହଉଛି, ହେଲେ ସିଏ ଏଇଭଳିଆ ମାନେ ସୋସିଆଲ ମିଡ଼ିଆରେ ଆସିକି ଗେଁ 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 ହଉନା, ତମେ ଯୋଉଭଳିଆ ଗେଁ ଗେଁ ହଉଛ, ହେଲା ବନ୍ଦ କର। କ'ଣ କରିବା ନା, ଓଡ଼ିଆକୁ ସପୋର୍ଟ କରିବା ଦରକାର, ଓଡିଆ ଫିଲ୍ମ ସପୋର୍ଟ କରିବା ଦରକାର, କାହିଁକିନା ଆମେମାନେ ସପୋର୍ଟ କଲେ ଓଡିଆ ଫିଲ୍ମ ଉପରକୁ ବି ଉଠିବ। ଆଉ ତମେମାନେ ଯଦି ମାନେ ଏଇଭଳିଆ କଣ୍ଟ୍ରୋଭର୍ସି ଆଣିବ, ତାହେଲେ ବାଣ୍ଡୁ ଓଡିଆ ଫିଲ୍ମ ଉପରକୁ ଉଠିବ।
गजब बेइज्जती है।
ତେଲୁଗୁ ଫିଲ୍ମ ଯେ ବାହାର ଫିଲ୍ମ ଆସିକି ଆମ ଓଡ଼ିଶାରୁ ପଇସା ନେଇକି ପଳେଇଯିବ। ମୁଁ ଏତିକି କହିବାକୁ ଚାହୁଁଛି ମୋର ଓଡ଼ିଶାର ଭାଇମାନେ, ଆଉ କଣ୍ଟ୍ରୋଭର୍ସି କିଏ କରନ୍ତୁ ନାହିଁ, କି ଆଉ କେହି ରୋଷ୍ଟିଂ କରନ୍ତୁ ନାହିଁ, କି କପି କୁହନ୍ତୁ ନାହିଁ, କାହିଁକିନା ଆମ ଓଡିଆ ଫିଲ୍ମ ଆମର ଓଡିଆ ମାଟି, ଆମର ମା ଯେମିତି ଆମର ଓଡିଆ ଫିଲ୍ମ ସେମିତି ଆମର ଗର୍ବର କଥା। କାହିଁକିନା ଆମେ ତାମିଲ ତେଲୁଗୁ ଆମେ ଦେଖୁଛନ୍ତି, ହେଲେ ଓଡିଆ ଫିଲ୍ମଟା ଯଦି ଥରେ ବନ୍ଦ ହେଇଯିବ ଆମେ ଆଉ ଦେଖିପାରିବା କି? ଦେଖିପାରିବା ନାହିଁ।
अल्लाह माफ करे, बहुत मनहूस लग रहे हो, मत करो, रहने दो।
ଆମ ଓଡ଼ିଶା ଛୋଟ ନୁହେଁ କି ଆମ ଓଡ଼ିଶାର କାହାଣୀ ଛୋଟ ନୁହେଁ ଭାଇ, ବହୁତ କିଛି ଭଲ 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 କାହାଣୀ, ବହୁତ ଭଲ ଭଲ ମୁଭି ବି ହେଇପାରିବ ଆମ ଓଡ଼ିଶାକୁ ନେଇକି। ଓଡ଼ିଶାରେ ବି ବହୁତ କିଛି ଅଛି, ଯେମିତି ଆମର ଚନ୍ଦନ କାଠକୁ ନେଇକି ଆମର ପୁଷ୍ପା ଆଇଲା, ପୁଷ୍ପା 2 ଏବେ ଆଉଛି, ସେ ନେଇ କ'ଣ ଗୋଟେ କାହାଣୀ ନେଇକି ଆଉ ଆରେ ଆରେ ଆମର KGF, ଇଏ ସବୁ ଗୋଟେ ଗୋଟେ କାହାଣୀ। ଏମିତି ବି ଆମ ଓଡ଼ିଶାରେ ବହୁତ କିଛି କାହାଣୀ ଅଛି, ଆମ ଓଡ଼ିଶାରେ ବହୁତ କିଛି ଘଟି ଯାଇଛି ଆଗରୁ। ସେ ପଛ ଜିନିଷଟାକୁ ଆଣିକି ଆଗକୁ ଏବିକା ଦୁନିଆରେ ଲୋକଙ୍କୁ ଦେଖାଅ। ଆଗରୁ କ'ଣ ଘଟି ଯାଇଛି ଆମେମାନେ ଜାଣିନୁ, ଆଗ ଯୁଗରେ କେମିତି କ'ଣ ଥିଲା, ସେ ବିଷୟ ନେଇକି ବହୁତ କିଛି ଷ୍ଟୋରି ଅଛି ଆମ ଓଡ଼ିଶା ଭିତରେ, ବହୁତ କିଛି ପୁତି ଆଣିକି ଏବେ ରିଲିଜ କର, ଭଲ ଭାଇରାଲ ହବ ଭାଇ। ସେ ଷ୍ଟୋରିକି ନେଇକି ମୁଭି କର। କିଛି ନିର୍ଦ୍ଦେଶକ ଡାଇରେକ୍ଟର ଅଛନ୍ତି, ମିଡ଼ିଆ ଆଗରେ ତାଙ୍କ ଫିଲ୍ମ ରିଲିଜ ହେଇଯିବ କି ନାହିଁ, ସେ ଆସି ମିଡ଼ିଆ ଆଗରେ ଗାଇ ହେବେ, ଆମ ଫିଲ୍ମ ହିଟ୍ ହବ, ଆମ ଫିଲ୍ମ ଏତେ କୋଟି ଆଣିବ, ସେତେ କୋଟି ଆଣିବ, ସେ ଫିଲ୍ମ ଇଏ ହବ। ଭାଇ, ସେ ଧନ୍ଦା ଛାଡ଼ିକି ଯିଏ ବି କରୁଛି ଆଗକୁ ଯାଉ, ତାକୁ ଆଗକୁ ବଢ଼ିବାକୁ ଦିଅ। ମାନେ ସମସ୍ତେ ଏକ ହୁଅ ଆଉ ଭଲ ଫିଲ୍ମ ଆଣିବା ପାଇଁ ଚେଷ୍ଟା କର। ଆଉ ଓଡ଼ିଶାବାସୀଙ୍କୁ ଜଣେଇ ଦିଅ ଯେ କି ଆମେ କପି କରିନୁ ଆଉ କପି ଫିଲ୍ମ ନୁହଁ। ଯେମିତି ଆମ ଦମନ ହେଇଥିଲା ଭାଇ, ସୁପର ଡୁପର ହିଟ୍ ହେଇଥିଲା, ତେଲୁଗୁରେ ବି ରିଲିଜ ହେଲା ଲାଷ୍ଟକୁ, ହିନ୍ଦୀ ତ କଥା ଛାଡ଼, ତେଲୁଗୁ ହିନ୍ଦୀ ଦିଟା ଲାଙ୍ଗୁଏଜରେ ରିଲିଜ ହେଲା, ଏଟା କେତେ ବଡ଼ କଥା। ଆଉ ତମେ ମାନେ କଣ୍ଟ୍ରୋଭର୍ସି କରୁଛ, ଭିଡ଼ିଓ ବା ଫିଲ୍ମକୁ ନେଇ କଣ୍ଟ୍ରୋଭର୍ସି କରୁଛ, ଫିଲ୍ମକୁ ନେଇକି ମାଡ଼ଗୋଳ ଲାଗୁଛ, ଫିଲ୍ମ ନେଇକି ନିଜ ନିଜ ଭିତରେ। ଭାଇରେ, ତେଲୁଗୁ ତାମିଲ ଏଗୁଡ଼ା ଏମିତି ହୁଏନି। ତମମାନଙ୍କୁ କହିଲି, ଆଉ ଥରେ ବି କହିଦେଉଛି, ସେଟା କେବେ ତାଙ୍କର ହୁଏନି, କାହିଁକିନା ସେମାନେ ସମସ୍ତେ ଏକ ଅଛନ୍ତି। ତେଲୁଗୁରେ ହିନ୍ଦୀରେ ବି ରିଲିଜ ହେଇପାରିବ, କାହିଁକିନା ତ ଭଲ କାହାଣୀ ଯଦି ଆଣିବ ଆଉ ସମସ୍ତେ ଯଦି ଏକ ହବ। ଭାଇମାନେ, ଭିଡ଼ିଓ ଆଜି ପାଇଁ ଏତିକି। ମୁଁ ଏତିକି କହିବାକୁ ଚାହୁଁଛି, ଆମ ଓଡିଆ ଫିଲ୍ମ କପି ନୁହଁ, ଆମ ଓଡିଆ ଫିଲ୍ମ ଆମ ପାଇଁ ସୁନ୍ଦର। ତ ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହବ ଆପଣମାନଙ୍କ ସହିତ ଭଲ ଭିଡ଼ିଓରେ।